ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଆମେ ଲଗାତାର ଭାବେ ଆପଣମାନଙ୍କୁ ଅପଡେଟ୍ ଦେଉଛୁ। ଆପଣମାନଙ୍କ ମନରେ ଯେତିକି ଆଶା ଆଶଙ୍କା ରହିଛି, ବିଶେଷ କରି ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଛନକା ଆସିଲାଣି ଯେ ବାତ୍ୟା ସୃଷ୍ଟି ହେବ ବୋଲି, ଏବଂ ଏହା ମଧ୍ୟ ଧୀରେ ଧୀରେ ଚିତ୍ର ଆଗକୁ ସ୍ପଷ୍ଟ ହେବ। ଏବଂ ଆଜି 24 ତାରିଖ, 25 ତାରିଖରେ ଅବପାତରେ ପରିଣତ ହେବ ଏ ଯେଉଁ ଲଘୁଚାପ, ଏବଂ 26 ତାରିଖରେ ଗଭୀର ଅବପାତର ରୂପ ନେବ। ଏବଂ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ରହିଛି, ବର୍ତ୍ତମାନ ଏ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରୁଛି ଏବଂ ବିଶେଷ କରି ଏହା ପ୍ରଭାବ ପକାଇବ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ଉପରେ। ଯଦିଓ ବାତ୍ୟା ହେବ, ଇଏ ଯେହେତୁ ଆନ୍ଧ୍ର ଉପକୂଳକୁ ଅଧିକ ମାଡ଼ ହେଇପାରେ, ତାହାର କିନ୍ତୁ ସ୍ପଷ୍ଟ ଚିତ୍ର ଆସିନାହିଁ। ଆମେ ଆକଳନ କରିବା ଏବେଠୁ ସଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଲଘୁଚାପଟି ଯେଉଁ ଆଡ଼କୁ ଗତି କରୁଛି, ଦକ୍ଷିଣ ଓଡ଼ିଶାରେ ପାଗର ପରିବର୍ତ୍ତନ ଘଟିବ। ଏବଂ ଆପଣ ବର୍ତ୍ତମାନ ଦେଖୁଥିବେ ଭୁବନେଶ୍ୱର ରାଜଧାନୀର ବର୍ତ୍ତମାନ 4ରୁ 4:30 ସମୟ ହଠାତ୍ ପାଗରେ ପରିବର୍ତ୍ତନ ଘଟିଲା। ଏବଂ ଆମେ ଯଦି ଦେଖିବା, ବର୍ତ୍ତମାନ ରାଜଧାନୀରେ ଅପରାହ୍ନରେ ହଠାତ୍ ଦଲକାଏ ବର୍ଷା ମଧ୍ୟ ହେଇସାରିଲାଣି। ଯାହା ଆକଳନ କରାଯାଉଥିଲା ଯେ 25 ତାରିଖ ବେଳକୁ ଧୀରେ ଧୀରେ ବର୍ଷା ହେବା ଆରମ୍ଭ ହେବ, ଏବଂ ଯଦି ଦେଖିବା 26, 27, 28, 29, 4 ଦିନ ଲଗାତାର ବର୍ଷା ଜାରି ରହିବ। ବିଶେଷ କରି ବାତ୍ୟାର ଯଦି ରୂପ ନିଏ, ତାହେଲେ 27 ତାରିଖରେ ବାତ୍ୟାର ରୂପ ନେବ। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ ଯେ ଆପଣମାନେ ଯେତେବେଳେ ଦେଖିବେ ଯେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ବାତ୍ୟା ହେବ, ବାତ୍ୟାର ନାଁକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଏ। ଯଦି ବାତ୍ୟା ହେବ, ବାତ୍ୟାର ନାଁ ରଖାଯିବ ମୋନ୍ଥା। ମୋନ୍ଥା ଶବ୍ଦ ହେଉଛି ଏହା ଏକ ଥାଇଲାଣ୍ଡ ଦେଶର ଥାଇଲାଣ୍ଡ ଶବ୍ଦ। ଥାଇଲାଣ୍ଡର ଭାଷାରେ ମୋନ୍ଥାର ଶବ୍ଦ ହେଉଛି ଏକ ସୁନ୍ଦର ଫୁଲ। ତେଣୁ ପ୍ରତ୍ୟେକ ଦେଶ ଯାହା ଆମର ସିଷ୍ଟମ୍ ରହିଛି, ଯେତେ ବି ବାତ୍ୟା ଆସେ ସେସବୁ ସିଷ୍ଟମେଟିକାଲି ସିକ୍ୱେନ୍ସିଆଲି ତା'ର ନାମକରଣ କରାଯାଇଥାଏ। ଯଦି ଏ ଲଘୁଚାପ ଅବପାତ, ଗଭୀର ଅବପାତ ଏବଂ ଗଭୀର ଅବପାତ ପରେ ଯଦି ବାତ୍ୟାର ରୂପ ନିଏ, ତା'ର ନାଁ ରହିବ ମୋନ୍ଥା। ଏବଂ ଏ ବାତ୍ୟାଟି 27 ତାରିଖ ବା 26 ତାରିଖ ରାତି ସୁଦ୍ଧା ସ୍ପଷ୍ଟ ହେଇଯିବ ଯେ ବାତ୍ୟାରେ ପରିଣତ ହେବ କି ନାହିଁ। ଏବଂ 27 ତାରିଖ ବେଳକୁ ଭୀଷଣରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା। ଆମେ ଯଦି ଦେଖିବା ତାହେଲେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆକଳନ କରିଛି ବା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ତେଣୁ ଆପଣମାନଙ୍କୁ ଏହିପରି ଭାବରେ ଆମେ ଅପଡ଼େଟ୍ ଦେଇ ଚାଲିବୁ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ସମାଜ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ।